ବିପଦ ସଂକୁଳ ଅବସ୍ଥାରେ ଅବିଭକ୍ତ କୋରାପୁଟ ଜିଲ୍ଲାର ପାତ୍ରପୁଟ ଲୁହା ପୋଲ। ପୋଲରେ ବିରାଟ ବିରାଟ ଖାଲ ସୃଷ୍ଟି ହୋଇଛି। ଟିକିଏ ବେହୁସିଆରି ହେଲେ ଗାଡ଼ି କଚି ହେବା ସହିତ କିମ୍ବା ଦୁର୍ଘଟଣାର ସମ୍ମୁଖୀନ ହେବାଟା ଥୟ। ତେବେ ଏହି ଐତିହାସିକ ପୋଲର ସୁରକ୍ଷା ପାଇଁ ଦାବି କରିଛନ୍ତି କୋଟପାଡ଼ ବିଧାୟକ।
ଅବିଭକ୍ତ କୋରାପୁଟ ଜିଲ୍ଲାର ପାତ୍ରପୁଟ ଲୁହା ପୋଲ। ରାଞ୍ଚି ବିଜୟୱାଡ଼ା 326 ନମ୍ବର ଜାତୀୟ ରାଜପଥରେ ଥିବା ଏହି ଲୁହା ପୋଲ ନିର୍ମାଣ ହୋଇଥିଲା ବ୍ରିଟିଶ ଅମଳରେ। 1931ରେ ବିନା ପିଲରରେ ନିର୍ମାଣ ହୋଇଥିବା ଏହି ପୋଲ ଏବେ ବିପଦସଂକୁଳ ଅବସ୍ଥାରେ। ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ସହିତ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାକୁ ଯୋଡୁଛି ଏହି ଐତିହାସିକ ଲୁହା ପୋଲ। ପ୍ରତିଦିନ ଶହ ଶହ ଭାରି ଯାନ ସହିତ ଛୋଟ ଗାଡ଼ି ଯାତାୟାତ କରେ ଏହି ପୋଲ ଦେଇ। ହେଲେ ଗାଡ଼ିଏ ଟିକିଏ ବେଗ ଧରିଲେ କଚି ହେଇଯିବା ଥୟ, ଦି ଚକିଆ ଓଲଟିବା ତ ନିଶ୍ଚୟ।
ଧୀରେ ଧୀରେ ବ୍ରିଜଟି ଦୁର୍ବଳ ହେବାକୁ ଲାଗିଲାଣି, କେତେବେଳେ ଭୁଶୁଡ଼ି ପଡ଼ିବ ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆମେ ସରକାରକୁ, ଯେଉଁ ଡବଲ ଇଞ୍ଜିନ୍ର ସରକାର କହୁଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଡବଲ ଇଞ୍ଜିନ୍ ଲାଗୁ, ଏହି ବ୍ରିଜଟି ତୁରନ୍ତ ଟେଣ୍ଡର କାର୍ଯ୍ୟ ସମ୍ପାଦନା ହେଉ ଆଉ ଏହି ବ୍ରିଜର ସୁରକ୍ଷା କରାଯାଉ।
ସାମାନ ଆଣିବା ପାଇଁ ଯିବା କି ନିଜର ଜୀବିକା ନିର୍ବାହ ପାଇଁ ବ୍ରିଜ୍ ଉପରେ ଲୋକେ ନିର୍ଭର କରନ୍ତି। ଯେହେତୁ ଭାଙ୍ଗିଗଲାଣି, ଆମେ ସରକାରଙ୍କୁ ଦାବି କରୁଛୁ ଏ ବ୍ରିଜ୍ କିପରି ଭାବରେ ଟେଣ୍ଡର ଦିଆଯିବ। ଯଦି ଟେଣ୍ଡର ହେଉନାହିଁ ତ ଆଗାମୀ ଦିନରେ ଏଇ ବିଚ୍ ରାସ୍ତାରେ ଆମେ ଦାବିଟାକୁ ଜାରି ରଖିବୁ।
ବୈପାରିଗୁଡ଼ା କୋଲାବ ବ୍ରିଜ ସୁରକ୍ଷା ମଞ୍ଚ ତରଫରୁ ଆପଣମାନଙ୍କ ମାଧ୍ୟମରେ ଚେତାଇ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ଯଦି ଏହାର ସୁବନ୍ଦୋବସ୍ତ ନ କରାଯାଏ ତାହେଲେ ଆଇନକୁ ହାତକୁ ନେବୁ, ଅକଚକ ବନ୍ଦ ହେବ, ପ୍ରଶାସନକୁ ବନ୍ଦ କରିବା ପାଇଁ ମଧ୍ୟ ଆମେ ବାଧ୍ୟ ହେବୁ।
କାମ ପାଇଁ ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ହୋଇଥିଲା ଟେଣ୍ଡର, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ସହିତ ବୈଷୟିକ ସମସ୍ୟା ଯୋଗୁଁ ନିର୍ମାଣ କାର୍ଯ୍ୟ ବିଳମ୍ବ ହୋଇଥିବା କୁହାଯାଉଛି। କୋରାପୁଟ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଏବଂ କୋଟପାଡ଼ ବିଧାୟକ ନୂଆ ବ୍ରିଜ୍ ନିର୍ମାଣ ସହିତ ବର୍ତ୍ତମାନର ଐତିହାସିକ ଲୁହା ପୋଲର ସୁରକ୍ଷା ଦାବି କରିଛନ୍ତି।
ସେଇ ପୋଲ ଉପରେ ଯେଉଁ ଗାଡ଼ି ଯାତାୟାତ କରୁଛି, ତେଣୁ ଆଗାମୀ ଦିନରେ ଆମେ ତାକୁ କିପରି ସରକାରଙ୍କ ପାଖରେ ଉପସ୍ଥାପନ କରି ସେଇ ପୋଲ ନିର୍ମାଣ କରିବା ପାଇଁ ଆମେ ମଧ୍ୟ ସରକାରଙ୍କ ପାଖରେ ଉପସ୍ଥାପନ ରଖିବୁ।
ନୂଆ ପୋଲ ତ ନିହାତି ଆବଶ୍ୟକ, ତେଣୁ ସେଇଟା ଆମର ଡିମାଣ୍ଡ ରହିବ। ତା ସହିତ ଏଇଟା ଯେହେତୁ ଗୋଟେ ଐତିହ୍ୟ, ଗୋଟେ ଐତିହାସିକ ପୋଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ରିଟିଶ ଅମଳରୁ ଯେଉଁ ଲୁହା ପୋଲ ବିନା ପିଲରରେ ଯେଉଁ ତିଆରି ହେଇଛି, ତ ତାର ବି ସୁରକ୍ଷା କରାଯାଉ। ଅନ୍ତତଃ ସେ ପୋଲ ନିର୍ମାଣ ପର୍ଯ୍ୟନ୍ତ ଲୋକଙ୍କର ଗମନାଗମନର ସୁବିଧା ହେଇପାରିବ। ତା ସହିତ ତାର ସଂରକ୍ଷଣ ବ୍ୟବସ୍ଥା କରିକି ସେ ଐତିହ୍ୟକୁ ଅନ୍ତତଃ ବଜାୟ ରଖନ୍ତୁ।
ଅବିଭକ୍ତ କୋରାପୁଟ ଜିଲ୍ଲାର ଐତିହ୍ୟ କୋଲାବ ଲୁହା ପୋଲ ଏବେ ବିପଦ ସଂକୁଳ ଅବସ୍ଥାରେ, ଯାହାକି 1931 ମସିହା ବ୍ରିଟିଶ ଅମଳରେ ବିନା ପିଲରରେ ନିର୍ମିତ ହୋଇଥିଲା। ଏହି ପୋଲକୁ ସୁରକ୍ଷା ଦେବା ପାଇଁ, ସୁରକ୍ଷା ପାଇଁ ଦାବି କରୁଛନ୍ତି ବୈପାରିଗୁଡ଼ା ସୁରକ୍ଷା ମଞ୍ଚ। ଡବଲ ଇଞ୍ଜିନ୍ ସରକାର ଏଥିପ୍ରତି କେତେ ଦୃଷ୍ଟି ଦେବେ, କେବେ ଦୃଷ୍ଟି ଦେବେ, ତାହା ଦେଖିବାକୁ ବାକି ରହିଲା। ବୈପାରିଗୁଡ଼ା ପାତ୍ରପୁଟରୁ ଏନ୍ ସନ୍ତୋଷ, ନ୍ୟୁଜ୍ 7।